ମୁଁ ଦୁଇଜନ ପାଢ଼ୀ।
ସାର୍, କ'ଣ କହିବେ ଆଜି ନାଗୁଣୀ ଚଉଠି, ନାଗୁଣୀ ଚଉଠିର ମହତ୍ଵ କ'ଣ ରହିଛି ଆଉ ପୂଜା ପରିସ୍ଥିତିର କ'ଣ?
କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ନାଗ ଚତୁର୍ଦ୍ଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଆସେ, ଏହା ଗୋଟେ ପୁରାତନ ପରମ୍ପରା। ଏଇଟା କେବଳ ଭାରତର ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦେଶରେ ନାଗ ଦେବତାଙ୍କୁ ପୂଜା କରିବାର ଦେଖାଯାଏ। ଆପଣ ଜାଣିଥିବେ, Russia, China, Greece, North America, South America, ବିଭିନ୍ନ ଦେଶରେ ଏଇ ନାଗ ଦେବତାଙ୍କର ପୂଜା ହୁଏ। ସେଇଭଳି ଆମ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ମାନେ ଭିନ୍ନ ଭିନ୍ନ ବିଶ୍ୱାସରେ ଏଇ ପୂଜା ଚାଲିଥାଏ। ଓଡ଼ିଶାରେ ମାନେ ଗୃହିଣୀମାନେ, ମହିଳାମାନେ ବିଶେଷ କରି ନିଜ ସନ୍ତାନ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଏଇ ପୂଜା କରିଥାନ୍ତି। ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଏଇ ପୂଜା କଲେ ସର୍ପ ଦଂଶନରୁ ମୁକ୍ତି ମିଳିଥାଏ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଯେଉଁ ସମସ୍ୟା ଥାଏ ପରିବାରର, ତାହା ମଧ୍ୟ ଦୂର ହୋଇଥାଏ। ସୋ ସେ ବିଶ୍ୱାସରେ ଏଇ ପୂଜାକୁ ପାଳନ କରାଯାଏ।
ରଶ୍ମିତା ବେହେରା।
କୋଉଠୁ ଆସିଛନ୍ତି?
ବାଟଗୋଡ଼ ସାହି।
କ'ଣ କହିବେ, ବର୍ତ୍ତମାନ ନାଗ ଚତୁର୍ଥୀରେ କେତେବେଳେ ଆସିଲେ, କ'ଣ ପୂଜା କରୁଛନ୍ତି?
ଏବେ 9ଟାରେ ଆସିଲେ, ଆମେ ପୂଜା କରୁଛୁ। ଆଜି ନାଗ ଚତୁର୍ଥୀ ହେଇଛି ତ ପୂର୍ବଠୁ ଅଛି ଏଇଠି, ଆଉ ସମସ୍ତେ ଅଛନ୍ତି, ଫଳ ପାକଲା ଭଲି ଭୋଗ କରୁଛନ୍ତି ସମସ୍ତେ ଅଛି ତ ସେମିତି କରିକିରି ଯାଉଛନ୍ତି।
ବିଶେଷ କରି କ'ଣ କ'ଣ ଭୋଗ କରାଯାଏ?
ନଡ଼ିଆ, କଦଳୀ, ଜାମ, କମଳା, ଆଖୁ ଏସବୁ ପରିବା କରିଯାଏ, ପିଡ଼ିଆ ସବୁ।
ହଁ, ଏଠି ବର୍ତ୍ତମାନ ଏବେ ଆସି କ'ଣ କ'ଣ ପୂଜା କଲେ?
ଏସବୁ ଚୁଡ଼ା, ଚକଡ଼ା, ନଡ଼ିଆ, କଦଳୀ ଏସବୁ ପ୍ରସାଦ ଭଗବାନଙ୍କୁ ଅର୍ପଣ କଲ।
ବିଶ୍ୱାସ କ'ଣ ଅଛି ପୂଜା କଲେ?
ବିଶ୍ୱାସ ଭଗବାନ ଅଛନ୍ତି ବୋଲି ଆମକୁ ତ ବିଶ୍ୱାସ ଅଛି, ଆଉ ବିଶ୍ୱାସ କ'ଣ ଅଛି ବୋଲି କହିଲେ।
ନା, ଯାହା କହୁଛନ୍ତି ଯାହା କାନ କାଟିଥାଏ।
ହଁ, କାନ କାଟିଥାଏ, ତାଙ୍କୁ ପୂଜା କଲେ ଆମର କମିଯାଏ ବୋଲିକିରି ଆମକୁ ପୁରା ବିଶ୍ୱାସ ଅଛି। ସେଥିଯୋଗୁଁ ଆମେ ପୂର୍ବରୁ ସେ ପୂଜା କରିକିରି ଆସିଛୁ।
ମା, ତମ ନାଁ କ'ଣ?
ସବିତା।
କୋଉଠୁ ଆସିଛନ୍ତି?
ବାଟଗୋଡ଼ ସାହିରୁ, ପାଳାଖେମୁଣ୍ଡି।
ଆଜି କ'ଣ ରହିଛି ନାଗୁଣୀ ଚଉଠିରେ, କ'ଣ ପୂଜା ଅର୍ଚ୍ଚନା ରହିଛି, କ'ଣ ତାର ଇଏ?
ଏମିତି ଭୋଗ ରାଗ, ଫଳ, ପାଚିଲା ନଡ଼ିଆ, କଦଳୀ, ଏ ପିଡ଼ିଆ, ଚୁଡ଼ା ଚକଟା, ଚାଉଳ ଚକଟା, ସବୁ ଏଗୁଡ଼ା।
କେତେବେଳେ ଆସିଲେ, କ'ଣ କ'ଣ ପୂଜା କଲେ ଏଠି?
ଏଇଠି ସବୁ ଫଳ, ପାଚିଲା ଚକଟା, ଏମିତି ଚାଉଳ ଚୁନା, କ୍ଷୀର ପକେଇଲୁ, ଅଣ୍ଡା ପକେଇଲୁ। ଆମ ବିଶ୍ୱାସ ଅଛି ତ ଆମେ ସବୁ ବର୍ଷ ଆସିକି କରୁଛୁ।
ଆ ଦ୍ୱାରା କ'ଣ ଲୋକ କ'ଣ ଇଏ ରହୁଛି? ଆ ଦ୍ୱାରା ଲୋକଙ୍କର କ'ଣ ଖଣ୍ଡନ ଅଛି?
ପୂଜା କଲେ କ'ଣ କ'ଣ ଖଣ୍ଡନ ହେଉଛି ବୋଲି ଆମେ କହିବା?
ନାଇଁ, ସବୁ ଆମ ମାନସିକ ପୂରଣ ହେଉଛି। ଆମ କାନ ପେନ୍ ହେଉଥିଲେ ମଧ୍ୟ ବନ୍ଦ ହେଇଯାଉଛି।
ଏ ପୂଜା କ'ଣ ଆପଣ ପୂର୍ବ ପୁରୁଷ କରିକି ଆସିଥିଲେ, ସେଇ ହିସାବରେ ଆପଣ କରିକି?
ହଁ, ପୂର୍ବରୁ ପିଲାଠୁ କରିକି ଆସିଛୁ ଆମେ। ଆମ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ନାଗ ଦେବତା, ନାଗରାଣୀ ଉପରେ ଆଉ।
తీయ పూలు వేస్తుంది. అట్టు నల్ల కోసం తీయ పక్కన ఉండు పక్కన తీయి.